ଫର୍ମୁଲା ରେସିଂରେ ଇଭି କାର୍ର କମାଲ। ପ୍ରତିଯୋଗିତାରେ ବାଜି ମାରିଲା ଭିସୁଟ୍ ଛାତ୍ର ତିଆରି କରିଥିବା ଫର୍ମୁଲା ଇଭି ରେସିଂ କାର। ଫର୍ମୁଲା imperial 2025ରେ ଓଡ଼ିଶାର ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍ ଭାଗ ନେଇ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭିସୁଟ୍ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ସେମାନଙ୍କୁ ସବୁଆଡ଼ୁ ବାହାବା ମିଳୁଛି।
ସମ୍ବଲପୁର ଭିସୁଟ୍ ଛାତ୍ରଙ୍କ କମାଲ। ଇଭି ରେସିଂ ଫର୍ମୁଲା କାର ତିଆରି କରି ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭିସୁଟ୍ ଛାତ୍ରଛାତ୍ରୀ। କୋଏମ୍ବାଟୁର ଜନସନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅନୁଷ୍ଠିତ ଫର୍ମୁଲା ଇମ୍ପେରିଆଲ 2025ରେ ଦ୍ୱିତୀୟ ସ୍ଥାନରେ ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍। ବୈଦ୍ୟୁତିକ ଯାନ ବା ଇଭି ଶ୍ରେଣୀ ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ହାସଲ କରି ଭିସୁଟ୍ ପାଇଁ ଗୌରବ ଆଣିଛନ୍ତି ଭିସୁଟ୍ ଟେକ୍ନିକାଲ ସୋସାଇଟିର ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 28ଟି ଟିମ୍ ଭାଗ ନେଇଥିଲେ। ସେଥିରୁ 16ଟି ଟିମ୍ ଇଭି ବର୍ଗରେ ପ୍ରତିଯୋଗିତା କରିଥିଲେ। ଓଡ଼ିଶାର ଏକମାତ୍ର ଟିମ୍ ହିସାବରେ ଭିସୁଟ୍ର ଟିମ୍ ଭି ରେସର୍ସ ଇଲେକ୍ଟ୍ରିକ୍ ଏହି ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଛନ୍ତି।
ଆମର ଏଇଟା ଗୋଟେ ବିଜ୍ଞାନ ସଂସ୍ଥା। ଏଠି ଆମର ରିସର୍ଚ୍ଚ ହେଉଛି ପ୍ରଧାନ ଜିନିଷ। ଆଉ ଆପଣମାନେ ଜାଣିଥିବେ, ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଜଏନ୍ କରୁଛନ୍ତି ଇଞ୍ଜିନିୟରିଂରେ, ସେମାନେ ହେଉଛନ୍ତି ଜେନେରେସନ୍ ଜି ବା ଜେନେରେସନ୍ ଜେଡ୍ ବୋଲି ତାଙ୍କୁ କୁହାଯାଉଛି। ଏଇ ଜେନେରେସନ୍ ଜି ବା ଜେନେରେସନ୍ ଜେଡ୍ର ଗୋଟେ ବିଶେଷତା ହେଲା, ସେମାନେ ଖାଲି ଟେକ୍ ସାଭି ନୁହନ୍ତି, ସେମାନେ ହେଉଛନ୍ତି ସୁପର ଟେକ୍ ସାଭି।
ସନ୍ଧ୍ୟାବେଳେ ନହେଲେ ରାତିରେ ଆମେ ଆସିକି କାମ କରୁ। ତ ନିଦ ସ୍କିପ୍ କରିକି ରାତି ଯାକ ଆମେ କାମ କରୁ, ଯେମିତିକି ଗାଡ଼ିଟା ହେବ ଆଉ ଆମ କଲେଜକୁ ରିପ୍ରେଜେଣ୍ଟ କେମିତି କରିବୁ। ତାପରେ ଡିଜାଇନ୍ ଫେଜ୍ ସରିଲା ପରେ, ମ୍ୟାନୁଫ୍ୟାକ୍ଚରିଂ ସରିଲା ପରେ ଟେଷ୍ଟିଂ ଫେଜ୍ ଚାଲେ ଆମର। ଭିଏସ୍ଏସ୍ୟୁଟି ବୁର୍ଲାର ଯେଉଁ ଏଇ ଆମର ସର୍କିଟ୍ଟା ଅଛି, ଯେଉଁ ପାଥଟା ଅଛି, ସେଇଠି ଆମେ ଚଲେଇକି ଟେଷ୍ଟ କରୁ। ତ କିଛି ଟେଷ୍ଟ ଇନିସିଆଲି ଆମେ ବ୍ରେକ୍ ଟେଷ୍ଟ ଫାର୍ଷ୍ଟ କରୁ, ତାପରେ ଏକ୍ସେଲରେସନ୍ କରୁ। ସେମିତି କରିକି ଗାଡ଼ି ଆମର ଯେମିତି ଫିଟ୍ ହେବ, ତାପରେ ଆମେ ରେସ୍କୁ ନେଇକି ଯାଉ। ଆଉ ଗାଡ଼ି ଚଲେଇଲା ଟାଇମ୍ରେ ଏ 5 ପଏଣ୍ଟ ସିଟ୍ ବେଲ୍ଟ ଆଉ ଆମର 7 grade rate of FIA rate helmet, ଏସବୁ ଆମେ ୟୁଜ୍ କରୁ ସେଫ୍ଟି ପର୍ପଜ୍ ହିସାବରେ।
ଇଭି ଫର୍ମୁଲା ରେସିଂ କାରକୁ ଛାତ୍ରମାନେ 15 ଦିନରେ ତିଆରି କରିଥିଲେ। ଏହା ଘଣ୍ଟା ପ୍ରତି 80 କିଲୋମିଟର ସ୍ପିଡ୍ରେ ଦୌଡ଼ି ପାରୁଛି। ଏଥିରେ 72 ଭୋଲ୍ଟ ବ୍ୟାଟେରୀ ବ୍ୟବହାର ହୋଇଥିବା ବେଳେ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟାଟେରୀ ବ୍ୟବହାର କରାଯାଇଛି। ଭିସୁଟ୍ ଛାତ୍ରଛାତ୍ରୀମାନେ ଏହାକୁ ନିଜେ ତିଆରି କରିଥିବା ବେଳେ ଏଥିରେ ଲାଗିଥିବା ସମସ୍ତ ପାର୍ଟସ ମଧ୍ୟ ନିଜେ ପ୍ରସ୍ତୁତ ତଥା ଡିଜାଇନ୍ କରିଛନ୍ତି। ଆଗାମୀ ଦିନରେ ଫର୍ମୁଲା ରେସିଂ କ୍ଷେତ୍ରରେ ଇଭିର ପ୍ରବେଶ ଏକ ବଡ଼ ଉପଲବ୍ଧି ହେବା ସହ ନୂଆ ଦିଗ ଦେଖାଇବ।
ଆମେ ଗୋଟେ ଇଭେଣ୍ଟ ଥିସି ଫର୍ମୁଲା ଷ୍ଟୁଡେଣ୍ଟର, ଫର୍ମୁଲା ଇମ୍ପିରିଆଲ କହିକରି, ଏନେ କୋଏମ୍ବାଟୁର ଯାଇଥିଲୁ ଏଥର। ଏଇଟା ଅର୍ଗାନାଇଜ କରେଇଥିଲା ISIE। ଆଉ ଆମ 27 ଲୋକ ଟିମ୍ ଯାଇଥିଲା, 27 ଷ୍ଟୁଡେଣ୍ଟସ୍, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସର ଟିମ୍ ଯାଇଥିଲା। ଆଉ ଆମେ ଅଲ୍ ଇଣ୍ଡିଆ ରାଙ୍କ 2 ପାଇଛୁ ଏଥର।
ବେଷ୍ଟ ଡିଜାଇନ୍ ପ୍ଲାନ୍ରେ ରନର୍ସ ଅପ୍ ହେଇଛନ୍ତି ଆଉ ବେଷ୍ଟ ଓମେନ୍, ଯେଉଁଟା ପ୍ରଥମ ଥର ପାଇଁ ସେମାନେ ଗୋଟେ ଆୱାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଥିରେ ଆମ ପିଲା ଜଣେ ସିଏ ୱିନର୍ ହେଇଛନ୍ତି। ତ ଏଇ ଯେଉଁ ପିଲା ପ୍ରତିବର୍ଷ କରନ୍ତି, ସେମାନେ 2014 ମସିହାରୁ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବା ଆରମ୍ଭ କରିଛନ୍ତି। ଏଇ ବର୍ଷର ବିଶେଷତ୍ୱ ଏହା ଯେ ଏ ବର୍ଷ ଓଡ଼ିଶାରୁ କେବଳ ଭିଏସ୍ଏସ୍ୟୁଟି ହିଁ ଗୋଟେ ଟିମ୍, ଯେଉଁଟାକି ଫର୍ମୁଲା ଇମ୍ପେରିଆଲ ପାଇଁ କ୍ୱାଲିଫାଇ କରିକି ସେଠି ସେମାନେ ରିପ୍ରେଜେଣ୍ଟ କରିଥିଲେ ଆମ ୟୁନିଭର୍ସିଟିକୁ।
ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।